Hello, my dear students, myself Tapan. ପିଲାମାନେ, ମୋ ନାଁ ତପନ। ମୋ ଏଜୁକେସନାଲ ଚ୍ୟାନେଲର ନାମ ହେଉଛି ତପନ ସାର୍ ଏଜୁକେସନାଲ। ଆଜି ପିଲାମାନେ, ଆମେ ସବୁବେଳେ ପାଠ ତ ପଢ଼ୁଛନ୍ତି, ପାଠପଢ଼ା ସବଜେକ୍ଟ ଆମେ ଛାଡ଼ୁଛନ୍ତି। ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଆମେ ଛାଡ଼ିବା, ଯେଉଁଟାକି ଏଇ ଯେଉଁ ଆୱାରନେସ୍ ବା ସଚେତନ ଆମେ ଦେଖିବା। ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ରୋଗ ଆମକୁ ହେଉଛି। ଆଜି ଆମର ଆସିଛନ୍ତି ଦୁଇ ଜଣ ସାର୍, କୋଦଳା ମେଡ଼ିକାଲ ତରଫରୁ, CHC Kodala ତରଫରୁ ଦୁଇ ଜଣ ଆସିଛନ୍ତି। ସୋସିଆଲ ମୋବିଲାଇଜର ନା ସୋସିଆଲ ମୋବିଲାଇଜର ଦୁଇ ଜଣ ଆସିଛନ୍ତି। ସେ ଆମେ ପ୍ଲସ୍ ପିଲାମାନେ ସମସ୍ତଙ୍କୁ ଆଜି ସଚେତନ କରାଇବେ। କ'ଣ ନା ଆମର ଫାଇଲେରିଆ ନିରାକରଣ ଅଭିଯାନ ବିଷୟରେ ସଚେତନ କରାଇବେ। ଆମେ ପ୍ରଥମେ ଭଲସେ ଶୁଣିବା। ଆମେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଆମ ପରିବାର ପ୍ଲସ୍ ଆମ ଗାଁରେ ତମ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ସଚେତନ କରାଇବ। ପିଲାମାନେ, ସମସ୍ତେ ମନ ଦେଇ ଶୁଣିବ। ଆଜି କିନ୍ତୁ ଆମେ ଦେଖିବା, ଆମେ ଯେଉଁ ଦେଖୁଛନ୍ତି, ଆମେ ବି ପଢ଼ିଛନ୍ତି କ୍ଲାସରେ, ଏ ବିଷୟରେ ମଧ୍ୟ ଗୋଟେ କ୍ଲାସ ବି ନିଆଯାଇଥିଲା। ଫାଇଲେରିଆ କେମିତି କ'ଣ ହେଉଛି କ'ଣ, ଅଲରେଡ଼ି ବି ଅପଲୋଡ଼ କରାହେଇଥିଲା। ସାର୍ ମାନେ କହିବେ। ସର୍ବପ୍ରଥମେ ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ମୁଁ କହୁଛି, ସେମାନେ ମୁଁ ଅନୁରୋଧ କରୁଛି, ସେ ଯେଉଁ ସାର୍ ଦୁଇ ଜଣ ଆସିଛନ୍ତି, ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ସାର୍ ଦୁଇ ଜଣ ତାଙ୍କର କ୍ଲାସ୍ ନେବେ। ପିଲାମାନେ ମନ ଦେଇ ଶୁଣିବ। ଧନ୍ୟବାଦ ପିଲାମାନେ।
ଧନ୍ୟବାଦ। ସର୍ବପ୍ରଥମେ ତପନ ସାର୍ଙ୍କର କ'ଣ ସେ ଆପଣ ତପନ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଯେ ଏଇ ମାଧ୍ୟମରେ ଆମ ବିଦ୍ୟାଳୟରେ ଯାହା ବି ଶିକ୍ଷା ଦାନ କରାଯାଉଛି, ସେ ବିଷୟରେ ମଧ୍ୟ କିଛି କିଛି ପ୍ରତିଦିନ ପ୍ରାୟ ସେମାନେ ଅପଲୋଡ଼ କରୁଛନ୍ତି। ତ ଆଜିର ଏଇ ଅଭିଯାନ ଗୋଟିଏ ସ୍ୱତନ୍ତ୍ର ଅଭିଯାନ, ଯେଉଁଟାକି ଆମର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆସିଛନ୍ତି। ସେମାନଙ୍କୁ ମୋର ସ୍ୱାଗତ। ଯାହା ହଉ, ବହୁତ ଦିନ ପରେ ସେମାନେ ଆଜି ଆସିଛନ୍ତି ଆମର ବିଦ୍ୟାଳୟ ପ୍ରାଙ୍ଗଣକୁ। ସେମାନଙ୍କୁ ମୋର ଧନ୍ୟବାଦ। ସେ ଯାହା ବି ଆଜି ଫାଇଲେରିଆ ସଚେତନତା ବିଷୟରେ କହିବେ, ଆମେ ସମସ୍ତେ ଶୁଣିବା। ଆଉ ସେଇଟାକୁ ମଧ୍ୟ ଆମେ କ'ଣ କରିବା, ଘରେ ଯାଇ ବାପା ମା, ଭାଇ ଭଉଣୀ ଏବଂ ଆମର ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ଆମେ ଜଣେଇବା ଯେ ଫାଇଲେରିଆର ନିରାକରଣ କିପରି ହୁଏ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଯୋଉ ଦୁଇ ଜଣ ସାର୍ ଆସିଛନ୍ତି, ସେମାନଙ୍କୁ ଆମେ କହିବା ଯେ ଟିକେ ଟିକେ କ'ଣ ଏଇ ଫାଇଲେରିଆ ନିରାକରଣ ବିଷୟରେ କ'ଣ ସଚେତନ ସେ ଦେବେ।
ମୋର ସୌଭାଗ୍ୟ, ଆପଣ ସ୍କୁଲ ଆସିକି ଗୋଟେ ପ୍ରୋଗ୍ରାମ କରୁଛୁ ଯାହା ଫାଇଲେରିଆ ପାଇଁ। ମୋତେ ଖୁସି ଲାଗୁଛି। ସାର୍ମାନଙ୍କର ସହଯୋଗ ଦ୍ୱାରା ହିଁ ସମ୍ଭବ ପିଲାମାନଙ୍କ ଶାନ୍ତି ଶୃଙ୍ଖଳା। ପିଲାମାନେ, ଫାଇଲେରିଆ ସମସ୍ତେ ଗାଁରେ ଦେଖିଛ? ଏମିତି କାହାର କାହାର ଗୋଡ଼ ଫୁଲିବାର ଦେଖିଛ ନା ନାଇଁ? କିଏ କିଏ ଦେଖିଛ କହିଲ? ସେମାନେ ଭଲ ହଉଛି ପିଲାମାନେ କହିଲ? ନାଇଁ। ଆପଣ ପଞ୍ଚାୟତ ଚନ୍ଦନପୁର ପଞ୍ଚାୟତ ନା? ଚନ୍ଦନପୁର ପଞ୍ଚାୟତରେ ଫାଇଲେରିଆର ରୋଗୀ ସଂଖ୍ୟା ସର୍ବାଧିକ। ବେଗୁନିଆପଡ଼ା ବ୍ଲକରେ ମିନିମମ୍ 49 ଜଣ ଆପଣଙ୍କ ପଞ୍ଚାୟତରେ ଫାଇଲେରିଆ ରୋଗୀ ଅଛନ୍ତି। ଏ କଣ ପାଇଁ ହୁଏ ଜାଣିଛ? ଫାଇଲେରିଆ ହୁଏ କଣ ପାଇଁ ହୁଏ, କିଏ କହିପାରିବ? କହିପାରିବ ନା? ମଶା ଦ୍ୱାରା ହୁଏ। କି ମଶା ଦ୍ୱାରା କହିପାରିବ? କ୍ୟୁଲେକ୍ସ ମଶା। ମାଇ ୱାର୍ଡଟା ଫାଷ୍ଟ କଣ ପାଇଁ ଲାଗେ? ସେ ଅଣ୍ଡା ଦିଏ ତ ସେଥିପାଇଁ ମାଇ ୱାର୍ଡଟା ଲାଗେ। ମାଇ କ୍ୟୁଲେକ୍ସ ମଶା ନା କଣ? ଏହା ସାଧାରଣତଃ ସଂକ୍ରମଣ ରୋଗ। କି ରୋଗ? ଜଣକୁ ମନେକର ଫାଇଲେରିଆ ହେଇଛି ବୋଲେ ଦେଖିଥିବ ଗୋଡ ହାତ ଫୁଲି ଯାଉଛି, ଦେଖିଛ ନା ନାଇଁ? ଜଣର ଗୋଡ ଫୁଲି ଯାଇଥିବ, କାହାର ହାତ ଫୁଲି ଯାଇଥିବ, ସେ ତାଙ୍କୁ ମାନେ ସଂକ୍ରମଣ ହେଇଛି। ସେ କଣ ହବ? ମଶା ସେଇଠି କାମୁଡିବ। ସେ କାମୁଡିକି ଯଦି ତମକୁ କାମୁଡେ, ତାହେଲେ ତମକୁ ମଧ୍ୟ ଏଫେକ୍ଟେଡ ହବ। କଣ ହବ? ଏଫେକ୍ଟେଡ ହେଲେ କେତେ ଦିନ ଲାଗିବ? ମିନିମମ୍ 10ରୁ 15 ବର୍ଷ ପରେ ତମ ଦେହରେ ସେ ଜୀବାଣୁ କଣ ହବ? ଗ୍ରୋଥ ହବ। ବୁଝିଲ? ତମେ ଛୋଟ ପିଲାମାନେ, ତମ ବୟସ କେତେ ବୟସ ହେଇଛି? କାହାକୁ 14, କାହାକୁ 13 ବର୍ଷ, କାହାକୁ 15 ବର୍ଷ, ଏ ଟାଇପର ହେଇଛି ନା?
କଣ ହବ? ତମକୁ ଯେତେବେଳେ ବୟସ ବଢିଯିବ, ତମକୁ ଯେତେବେଳେ 30 ବର୍ଷ ହେଇଯିବ, ସେତେବେଳେ ଏ ରୋଗର ମାତ୍ରାଟା ଟିକେ ଆପଣଙ୍କ ଦେହରେ ବଢିଯିବ। କଣ ହବ? ବଢିଯିବନି? ମିନିମମ୍ କେତେ ଦିନ କହିଲି? 15 ବର୍ଷ, 10ରୁ 15 ବର୍ଷ। ସେତେବେଳେ କଣ ହବ? ଯଦି ଏ ରୋଗ ବଢିଯାଏ, ତାହେଲେ ଆପଣଙ୍କର କଣ ହବ? ହାତ ଫୁଲିଯିବ, ନହେଲେ ଗୋଡ ଫୁଲିଯିବ, ପୁଅ ମାନଙ୍କର ଅଣ୍ଡା କୋଷ ବଡ ହେଇଯିବ, ଝିଅ ମାନଙ୍କର ସ୍ତନ ଛୋଟ ବଡ ହେଇଯିବ, ଯାହା ଫଳରେ କି ଶରୀର ଗଠନରେ ପରିବର୍ତ୍ତନ ଆସିବ। କଣ ହବ? ଆପଣମାନେ ବି ସୁସ୍ଥ ଅଛନ୍ତି, ଖେଳ ବୁଲା କରିପାରୁଛନ୍ତି। ଯଦି ୱାନ୍ସ ଜଣଙ୍କର ମାନେ ଗୋଡ ଫୁଲିଯିବ, ଖେଳ ବୁଲ କରିପାରିବେ କି? କରିପାରିବେ? କୁଆଡେ ଯାଇପାରିବେ? ଚଳପ୍ରଚଳ କରିବା କଷ୍ଟ ହବ ନା ନାଇଁ କହିଲେ? କଷ୍ଟ ହବନି? ସାର୍, ଆମେ ଯୋଉ ପ୍ରୋଗ୍ରାମ କରୁଛୁ, ଆପଣଙ୍କୁ ଯୋଉ ଫାଇଲେରିଆ ଟାବଲେଟ ଆର ବର୍ଷ ଦିଆଯାଇଥିଲା, ଏ ବର୍ଷ ମଧ୍ୟ ଦିଆହବ। କଣ ହବ? ତାହା ଦ୍ୱାରା ଆପଣଙ୍କ ଦେହରେ ଯୋଉ ରୋଗ ଅଛି, ସେ କଣ ହବ? ମରିଯିବ। କଣ ହବ? ମରିଯିବ, ଯାହା ଫଳରେ ଆପଣ ସୁସ୍ଥ ହେଇଯିବେ। ଦୀର୍ଘ 21 ବର୍ଷ ହେଲା ଆମର ଫାଇଲେରିଆ ପ୍ରୋଗ୍ରାମ ସରକାର ତରଫରୁ କାର୍ଯ୍ୟକାରୀ ହଉଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସକ୍ସେସ ହେଇପାରୁନାହିଁ। କେତେ ବର୍ଷ? 21। 2004 ମସିହାରୁ ଏ ପ୍ରୋଗ୍ରାମ ଚାଲିଲାଣି। ଆଜି କେତେ? 25। କେତେ ବର୍ଷ? 21 ବର୍ଷ ହେଲାଣି, ମଧ୍ୟ ସକ୍ସେସ ହେଇପାରୁନି। ସମସ୍ତେ ଟାବଲେଟ ଖାଇବ ନା? ଟାବଲେଟ ଖାଇଲେ ଭଲ ନା ଖରାପ? ଆପଣଙ୍କ ଦେହରେ ଯାହା ଜୀବାଣୁ ଅଛି, ସେ ମରିଯିବ। ଏ ଫାଇଲେରିଆ ମଶା ତା ଜୀବନ କାଳ ଭିତରେ 50,000 ଅଣ୍ଡା ଦିଏ। କେତେ ଅଣ୍ଡା? 50,000। ବଡ ବଡ ଅଣ୍ଡା ନାହିଁ, ଛୋଟ ଛୋଟ, ଯୋଉଟା କି ଆମେ କି ବ୍ଲଡ ଟେଷ୍ଟ କରୁଛେ ନା, ବ୍ଲଡ ଟେଷ୍ଟ କଲେ ହିଁ ଜଣା ପଡିବ ଯେ ସେ ଆକାର ଯା ବହୁତ ଛୋଟ। ତମେ ଭାବୁଛ ଅଣ୍ଡା ବୋଲେ ବଡ ବଡ ହେଇଥିବ, ଭାବୁଛ ନା? ନା, ବଡ ବଡ ନାହିଁ, ପୁରା ବହୁତ ଛୋଟ, ଯୋଉଟା କି ଆମ ଆଖିକି ଦେଖାଯିବନି। ସେ ମଶାଟା ତ ଏଠି ଟିକିଟା, ସେ ଏତେ ବଡ ବଡ ଅଣ୍ଡା ଦେଇପାରିବ କି? ଦେଇପାରିବ? ତା ତ ଛୋଟ ଛୋଟ ଜୀବାଣୁ ଜାଗା। ସିଏ କଣ ହବ? ଆମ ଶରୀରରେ ଜୀବାଣୁ ଛାଡିଦିଏ। କଣ କରେ ସେ ଜୀବାଣୁ? କଣ ଆମ ଦେହରେ 5ରୁ 7 ବର୍ଷ ରହିବ। ସପୋଜ ଉଡ଼ିକି ଗୋଟେ ମଶା ଆସିଲା, ମୋ ଦେହରେ ବସିଲା, ମୋ ଦେହରେ କେତେ ଜୀବାଣୁ ଛାଡିବ କହିଲି? 50,000 ଜୀବାଣୁ ଛାଡ଼ିଲା। ଛାଡ଼ିଲା ପରେ ସେମାନେ କଣ କରିବେ? ମୋ ଶରୀର ଭିତରେ 5ରୁ 7 ବର୍ଷ ବଞ୍ଚିବେ। କଣ କରିବେ? ବଞ୍ଚିକି ସେମାନେ ଆଉଥରେ କଣ କରିବେ? ପ୍ରଜନନ କରିଦେବେ। ପ୍ରଜନନ ବୁଝୁଛ ନା? ବୋଲେ ଆଉଥରେ ସେମାନେ ମୋ ଦେହରେ ମା ହେଇଯିବେ। କଣ ହେବେ? ମା ହେଇକି ଆଉଥରେ ସେମାନେ ପିଲା ଜନ୍ମ କରିବେ। କଣ ଅବସ୍ଥା ମୋର ହବ ଭାବିଲ? ଖରାପ ହବ ନା ଭଲ ହବ? କଣ ହବ? ମୋର ହାତ ଫୁଲିବ, ମୋର ଗୋଡ ଫୁଲିବ, ହେଲେ ଆଉ ଭଲ ହବ କି? ତାହେଲେ ଆମେ କଣ ଏବେ ସୁସ୍ଥ ଅଛେ ନା ସମସ୍ତେ? ସମସ୍ତ ତମ ଦେହରେ ଯେ ଜୀବାଣୁ ଅଛି, ମୋ ଦେହରେ ମଧ୍ୟ ସେ ଫାଇଲେରିଆ ଜୀବାଣୁ ଅଛି। ତାକୁ ମାରିବାକୁ ପଡିବ ନା ନାଇଁ? ମାରିବାକୁ ହେଲେ କଣ କରିବାକୁ ପଡିବ ପିଲାମାନେ? ଟାବଲେଟ ଆମେ ଖାଇବାକୁ ପଡିବ। କଣ କରିବାକୁ ପଡିବ? ମେଡିସିନ ଖାଇବାକୁ ପଡିବ। ମେଡିସିନ ଖାଇଲେ ଆମ ଦେହରେ ଯାହା ରୋଗ ଜୀବାଣୁ ଅଛି, ସିଏ କଣ ହବ? ମରିଯିବ, ପାରାଲାଇଜ ହେଇଯିବ। କଣ ହବ?
ଧନ୍ୟବାଦ ସାର୍। ଆମର ଆଉ ଜଣେ ସାର୍ ଯୋଉ ଆସିଛନ୍ତି, ତାଙ୍କୁ ସେ ମଧ୍ୟ ପିଲାମାନଙ୍କୁ କଣ ଟିକେ ଆୱାରନେସ୍ କରାଇବେ। ଆଉ ତାଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କୁ ସଂକ୍ଷେପରେ କଣ କହିବେ ଫାଇଲେରିଆ ନିରାକରଣ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୋ ନାଁ କାଳୁ ନାହକ। ବର୍ତ୍ତମାନ କୋଦଳା ସିଏଚ୍ ତରଫରୁ ଆସିଅଛୁ ଆମେ ଫାଇଲେରିଆର ନିରାକରଣ ସକାଶେ, ଆୱାରନେସ୍ ପ୍ରୋଗ୍ରାମ ସକାଶେ ଆପଣମାନଙ୍କୁ ସଚେତନ କରାହେବ। ଆମର ଏହି ପ୍ରୋଗ୍ରାମ ଆମର WHO ତରଫରୁ ହେଇଛି, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। କ'ଣ କହିଲି ପିଲେ? ତା ତରଫରୁ ହେଇଛି। କାରଣ ଖାସ କରି ଆମର ଭାରତର ଓଡ଼ିଶା, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ପଜିଟିଭ ବର୍ଷ ବାହାରିଛି। ପୂର୍ବରୁ ମଧ୍ୟ ଏହା ହେଇଥିଲା, ପ୍ରୋଗ୍ରାମ ହେଇଥିଲା, ଫାଇଲେରିଆର କେମିତି ଆମେ ସଚେତନ ସକାଶେ ପ୍ରୋଗ୍ରାମ ହେଇଥିଲା। କିନ୍ତୁ ଲୋକମାନେ ମେଡିସିନ ଅଧିକ ଖାଇନାହାନ୍ତି, ଲୋକମାନେ ଠିକ ସେ ମେଡିସିନ ଖାଇନାହାନ୍ତି। ତାଦ୍ୱାରା ଏ ବର୍ଷ ପୁଣି ଆମକୁ ଏ ପ୍ରୋଗ୍ରାମ କରିବାକୁ ପୁଣି ଆମ ସ୍କୁଲ, ଆପଣଙ୍କ ସ୍କୁଲକୁ ଆସିଲୁ, ଆପଣ ଏରିଆକୁ ଆସିଲୁ ବା ଆପଣ ଗାଁକୁ ଆସିଲୁ। କିନ୍ତୁ ଟାବଲେଟ ଖାଆନ୍ତୁ କି ରୋଗରୁ ଦୂରୀ ହୁଅନ୍ତୁ। ଫାଇଲେରିଆ ଏହା ଏକ ମଶା ଦ୍ୱାରା ଜନ୍ମେ। ଫାଇଲେରିଆ ରୋଗ ବହୁତ ଏକ ଭୟଙ୍କର ରୋଗ, ଯାହା ମଶା ଦ୍ୱାରା ଆକ୍ରାନ୍ତ ହୁଏ। ଯେମିତି ଆମର ମ୍ୟାଲେରିଆ, ଆମର ଡେଙ୍ଗୁ ଜ୍ୱର, ସେଭଳି ଫାଇଲେରିଆ ଏକ ମଶା ଜନ୍ମିତ ରୋଗ। ଆମର ଫାଇଲେରିଆ ରୋଗ ହେଉଛି ମଶା ନାଁ ହେଉଛି ଆମର ମାଇକୁଲେସ୍। ମଶା ନାଁଟା ମୁଁ କ'ଣ କହିଲି ଆପଣମାନଙ୍କୁ? ମାଇକୁଲେସ୍। ମାଇକୁଲେସ୍ ମଶା କାମୁଡ଼ିଲେ ଫାଇଲେରିଆ ରୋଗ ହୁଏ। ମଶା ଖାସ କରି ବର୍ଷା ଦିନରେ ଅଧିକ ଜନ୍ମେ। ବର୍ଷା ଦିନରେ ମଶା ଅଧିକ ଜନ୍ମେ, କାରଣ ବର୍ଷାରେ ଅଧିକ ପାଣି, ଅଧିକ ବର୍ଷା ହୁଏ, ନାଳ ନର୍ଦ୍ଦମାରେ ପାଣି ଅଧିକ ଜମେ। ପାଣି ଅଧିକ ଜମିବା ଦ୍ୱାରା ସେଠି ପାଣି ରହି ପଚି ସଢ଼ି ଦୁର୍ଗନ୍ଧ ହୁଏ। ଯୋଉଠି ଅଧିକ ଆବର୍ଜନା, ମଇଳା, ଯୋଉଠି ଦୁର୍ଗନ୍ଧ ପାଣି ରୁହେ, ସେଇଠି ମଶା ଜନ୍ମେ। ଜାଣିଛନ୍ତି ନା ନାଇଁ? ମଶା ଅଧିକ କୋଉଠି ଜନ୍ମେ? ଯୋଉଠି ଅଧିକ ପାଣି ରହି ପଚି ସଢ଼ି, ନାଳ ନର୍ଦ୍ଦମାରେ ପଚି ସଢ଼ି ପାଣି ଯୋଉଠି ଅଧିକ ଜମି ରହେ, ବହୁତ ଦିନ ଷ୍ଟକ୍ ହେଇ ରହେ, ସେଇଠି ଅଧିକ ମଶା ଜନ୍ମେ। ଘର ଆଖପାଖ ଅସନା ଯଦି ଆବର୍ଜନା କରୁଥିବେ, ସେଇଠି ଅଧିକ ମଶା ଜନ୍ମେ। ତ ଏଇ ମଶା ନ ଜନ୍ମିବା ପାଇଁ ପାଣି ନ ରହିବା ପାଇଁ ଆମେ ତାର କିଛି ଉପଚାର କରିବା, ଯାହାଦ୍ୱାରା ପାଖାପାଖି ଯଦି ନଳ ନର୍ଦ୍ଦମା ଅଛି, ବାପା ମାଙ୍କୁ କହି ସେ ନଳ ନର୍ଦ୍ଦମା ପୂର୍ଣ୍ଣ କରିବା। ସେଠି ଯେମିତି ପାଣି ରହି ପଚିବନି। ଘର ଆଶେପାଶ ଯଦି ମଇଳା ଆବର୍ଜନା ଅଛି, ତାଠୁ ଦୂରେଇ ରହିବା। ତ ମଶା କାମୁଡ଼େ, ଯଦି ମଶା ନ କାମୁଡ଼ିବାର କିଛି କାରଣ ହଉଛି ଆମ ଘରେ ମଶାରୀ ବାନ୍ଧି ଶୋଇବା। କଣ କରିବା? କାହା ଘରେ ମଶାରୀ ବାନ୍ଧି କେତେ ଜଣ ଶୋଉଛ, ହାତ ଟେକିଲ। ବାକି କାହା ଘରେ ମଶାରୀ ନାହିଁ ବୋଧେ? ତାହେଲେ ମଶାରୀ ବାନ୍ଧି ଶୋଉନ। ତ ଫାଇଲେରିଆ ରୋଗରୁ ଦୂରରେ ରହିବା ପାଇଁ ପ୍ରଥମେ ଆମେ ଆମ ପରିବେଶ ସଫାସୁତୁରା ରଖିବା। ସେକେଣ୍ଡ ହଉଛି ଆମେ ମଶାରୀ ବାନ୍ଧି ଶୋଇବା। ଥାର୍ଡ ହଉଛି ଆମେ ଆମର ଫାଇଲେରିଆ ମେଡିସିନ ବଣ୍ଟନ ହବ ଅଗଷ୍ଟ 10ରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ। ସାମୂହିକ ଭାବେ ସମସ୍ତେ ଆମେ ମେଡିସିନ ଖାଇବା। ମା, ବାପା, ଭାଇ, ଭଉଣୀ, ସାହି ପଡ଼ିଶା ସମସ୍ତଙ୍କୁ କହିବା ମେଡିସିନ ଖାଇବା ପାଇଁ। କହିବେ ନା ନାଇଁ? ମେଡିସିନ ଖାଇବାକୁ କହିବେ? Very good. ତାର ଆର କିଛି ଲକ୍ଷଣ ମୁଁ ଆପଣମାନଙ୍କୁ କହୁଛି, ଫାଇଲେରିଆ ରୋଗ କାହାକୁ ହେଇଛି କେମିତି ଆମେ ଜାଣିପାରିବା। ତା ପ୍ରଥମେ ହଉଛି ଆମର ଏଲିଫେଣ୍ଟ ଲେଗ୍, ଗୋଦ ଫୁଲିବା, ଛୋଟ ବଡ଼ ହବା, ପୁରୁଷ ଲୋକମାନଙ୍କର ଅଣ୍ଡକୋଷ ଫୁଲିବା, ଏହା ହେଉଛି ଏକ ଫାଇଲେରିଆ ରୋଗର ଲକ୍ଷଣ। ତ ଏଇ ରୋଗକୁ ଦୂର କରିବା ପାଇଁ ଆମେ ପ୍ରଥମେ ନିଜର ପରିବେଶ ସଫାସୁତୁରା ରଖିବା, ମଶୁରୀ ବାନ୍ଧି ଶୋଇବା ଆଉ ମେଡିସିନ ଖାଇବା। ଫାଇଲେରିଆ ପରଜୀବୀକୁ ମାରିବାକୁ ହେଲେ ଆମେ ମେଡିସିନ ଖାଇବା ନିହାତି ଆବଶ୍ୟକ। ଯେତେ ଆମେ ସାମୂହିକ ଭାବେ ଏଟ୍ ଏ ଟାଇମ୍ ଯଦି ମେଡିସିନ ଖାଇବା, ତାହେଲେ ଆମର ରୋଗ ଆମକୁ ଦୂରେ ରହିବା। ପୁଣି ମେଡିସିନ ଆମର ଫାଇଲେରିଆ ପରଜୀବୀକୁ ସଂକ୍ରମଣ ତାର ବଂଶବୃଦ୍ଧି କରିବାରେ ରୋକିଥାଏ। କି ମେଡିସିନ? ଫାଇଲେରିଆ ମେଡିସିନ ଆମର ଫାଇଲେରିଆର ପରଜୀବୀ, ଫାଇଲେରିଆ ପରଜୀବୀକୁ ବଂଶବୃଦ୍ଧି କରିବାରେ ସେ ରୋକିଥାଏ। ତ ସମସ୍ତେ ଆମେ ସାମୂହିକ ଭାବେ ମେଡିସିନ ଖାଇବା ଆଉ ରୋଗକୁ ଦୂର କରିବା। ରୋଗକୁ ଘୃଣା କରିବା ନା ରୋଗୀକି ଘୃଣା କରିବା? ରୋଗକୁ ନା ରୋଗୀକି? Very good. ଯାହାକୁ ରୋଗ ହେଇଛି, ସେ ପାଖରେ ବସିଲେ ଭଲ ଲାଗେ ତମମାନଙ୍କୁ? ବା ସେ ଆଉ ସ୍କୁଲ ଟ୍ୟୁସନ ଆସିପାରିବ? ତ ଆମେ ସମସ୍ତେ ଚେଷ୍ଟା କରିବା, ସାମୂହିକ ଭାବେ ଚେଷ୍ଟା କରିବା, ଘର ଆଖପାଖ ସଫାସୁତୁରା ରଖି। ଛୁଆ ଯାହା ଘରେ ଥିବ, ମା ଭଉଣୀ ଗର୍ଭବତୀ ହେଇଥିବ, ମେଡିସିନ ଖାଇବାକୁ ମନା କରିବେ। ଯାହା ମା ଭଉଣୀ କିମ୍ବା ଗର୍ଭବତୀ ହେଇଥିବେ, ମେଡିସିନ ଖାଇବାକୁ ମନା କରିବେ। ଯେଉଁ ଲୋକ ଚିର ଶଯ୍ୟାରେ ଶୋଇଥିବ, ବହୁତ ଦିନ ଧରି ରୋଗକ୍ରାନ୍ତ ଥିବ, ବହୁତ ବଡ ରୋଗ ହେଇଥିବ, ସେମାନଙ୍କୁ ମଧ୍ୟ ମେଡିସିନ ଖାଇବାକୁ ମନା କରିବେ। ବାପା ମାଙ୍କୁ କହିବେ କି ସେମାନେ ମଧ୍ୟ ମେଡିସିନ ଖାଇବେନି। ବୁଝିଲେ? ଆଉ କାହାର କଣ ଡାଉଟ ଅଛି ଫାଇଲେରିଆ ରୋଗ ବିଷୟରେ? ସମସ୍ତେ ବୁଝିପାରିଲେ ଠିକ ସେ? ଓକେ, ଧନ୍ୟବାଦ।
ଠିକ ଅଛି। ଯାହା ହଉ ପିଲାମାନେ, ଏଇ ଯୋଉ ଆମର ଫାଇଲେରିଆ ନିରାକରଣ ବିଷୟରେ ଆମର ସାର୍ ଦୁଇ ଜଣ ବା ଆମର ପ୍ରଧାନ ଶିକ୍ଷକ ଯାହା ଯାହା କହିଲେ, ପିଲାମାନେ ସମସ୍ତେ ବୁଝିପାରିଲ? ତାହେଲେ ଆମେ କଣ ଜାଣିବା ଏବେ? ଜାଣିଲେ ଯୋଉ ସଚେତନ ହେଲେ ଫାଇଲେରିଆ ବିଷୟରେ, ଆମେ ସମସ୍ତେ ଆଜିଠାରୁ ଯିବା, ଯାଇ ମଶାରୀ ଟାଙ୍ଗି ଶୋଇବା। ସମସ୍ତଙ୍କର ମଶାରୀ ଅଛି? ତାହେଲେ ଯୋଉ ମଶା କାମୁଡୁଛି, ଯୋଉ ମଶା, ଆମେ ତାକୁ କାମୁଡିବା ପାଇଁ ଦବାନି, ହେଲା? ଆମେ ସମସ୍ତେ ସଚେତନ ହେଲେ ନା ପିଲେ? ଆମେ ନିଜେ ସଚେତନ ହେଲେ ଯାଇ ଆମେ ଘରେ ଆଜି କହିବା, ବାପା ମାଙ୍କୁ କହିବା, ଭାଇ ଭଉଣୀଙ୍କୁ କହିବା, ତାପରେ ଆମର ସାଙ୍ଗସାଥି ପ୍ଲସ ଆମର ଗାଁ ଗଣ୍ଡା ଯୋଉ ଆମର ପାଖ ପଡୋଶୀ ସମସ୍ତଙ୍କୁ ଆଜି କହିବା। ଏଇଭଳି ମଶା କାମୁଡ଼ିଲେ କଣ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ଫାଇଲେରିଆ।
ଦୁଇ ଚାରିଟା କୁଇଜ ପଚାରିଦେବେ ସାର୍ ଆପଣ। ଦୁଇ ଚାରିଟା କୁଇଜ ଆପଣ ଯାହା ଆମେ ଯେତିକି ବୁଝେଇଲୁ ପିଲାମାନଙ୍କୁ, ତା ଭିତରେ ଦୁଇ ଚାରିଟା କୋଶ୍ଚିନ୍ କରିଦେବେ, ପିଲାମାନେ ଆନ୍ସର ଦେବେ।
ଠିକ ଅଛି ପିଲେ, ବର୍ତ୍ତମାନ ଆମେ ଏସବୁ ବୁଝିଗଲେ ନା ନାହିଁ?
ସାର୍, ପଚାର।
ଠିକ ଅଛି। ତାହେଲେ ପିଲାମାନେ କହିଲ ଦେଖି, ସାର୍ ମାନେ କହିଲେ, ଏଇ ଯୋଉ ଫାଇଲେରିଆ ଔଷଧ ସେବନ କରିବା କେଉଁ ଡେଟ୍ ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆମକୁ ଯୋଉ ବଣ୍ଟା ହେବ, ଆମେ କେବେ ସେବନ କରିବା? ଅଗଷ୍ଟ 10ରୁ 19। କେଉଁ ମଶା କାମୁଡ଼ିଲେ ଫାଇଲେରିଆ ଜ୍ୱର ହୁଏ? ଠିକ ଅଛି ପିଲେ, ଧନ୍ୟବାଦ। ଯାହା ହଉ କିଛି କିଛି ଶୁଣିଲ, ତମେମାନେ ସମସ୍ତେ ସଚେତନ ମଧ୍ୟ ଘରେ କରେଇବ। ଧନ୍ୟବାଦ। ଆମର ବିଦ୍ୟାଳୟ ତରଫରୁ ଯୋଉ ପ୍ରଧାନ ଶିକ୍ଷକ, ଆମର ଅନ୍ୟ ସହକାରୀ ଶିକ୍ଷକ, ଆମର ବରିଷ୍ଠ ଶିକ୍ଷକ, ପ୍ଲସ ଆମର ଯୋଉ ଆସିଥିଲେ ସୋସିଆଲ ମୋବିଲାଇଜର ଦୁଇ ଜଣ କୋଦଳା CHC ତରଫରୁ, ଯୋଉ ଆମମାନଙ୍କୁ କିଛି ବାର୍ତ୍ତା ଦେଲେ ଫାଇଲେରିଆ ନିରାକରଣ ଉପାୟରେ, ସେଇ ନିରାକରଣ ଆମକୁ ଯୋଉ ବାର୍ତ୍ତା ଦେଇଛନ୍ତି, ଆମେ ଏଗୁଡ଼ିକ ସବୁ ଅକ୍ଷର ଅକ୍ଷରେ ପାଳନ କରିବା। ପିଲାମାନେ, ପାଳନ କରିବା ନା ନାହିଁ? ଠିକ ଅଛି ପିଲାମାନେ, ଧନ୍ୟବାଦ।